ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 7:30। ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ୍ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ୍ ଅଛୁଁ। ତ ଆମେ ଇନେ ତ ଆସ୍ନୁ, କାଲି ସନ୍ଧ୍ୟାକେ ଖାନା ପିନା ବନାନୁ, ଖାଇକିରି ଶୋଇ ଦେଇଥିନୁ, ସକାଳୁ ଉଠନୁ ଆଉ ସିକ୍ୟୁରିଟି ଗାର୍ଡ଼କେ ପଚାରନୁ, ଫ୍ରେଶ୍ ହେବାର ଅଛି ବଇନୁ। ତ ହେନେ ଚାବି ଅଛେ, ଗେଟ୍ ଖୋଲ ଆର୍ ଯାଇକିରି ଫ୍ରେଶ୍ ହେଇକିରି ଆସ୍ବ ବୋଲେ। ତ ଗନୁ ବାହାରୁ ଫ୍ରେଶ୍ ଫ୍ରୁସା ହେଇକିରି ପଲେଇ ଆସ୍ନୁ, ଭିତରକେ ଢୁକିକିରି ଗନୁ, ଫ୍ରେଶ୍ ଫ୍ରୁସା ହେଇକିରି ପଲେଇ ଆସ୍ନୁ। ଆଉ ଗାଡ଼ି ତ ଏଇଟା ଖାଡ଼ା ଅଛେ, ଗେଟ୍ ତ ନି ଖୁଲବାର୍ ଦେଲେ। ଏଇଟା ହଉଛେ ମେନ୍ ଗେଟ୍, ଇନେ ଖାଲି ହେବା। ଆର୍ ଆମର ଗାଡ଼ି ତ ଫାର୍ଷ୍ଟ ନମ୍ବରରେ ଅଛେ, ତ ପହଲା ଖାଲି ହେବା। ତ ଆମେ କାଣା କର୍ମା ବଏନୁ, ଆଉ ଖାନା ପିନା ବନେଇ ଦଉଛୁଁ। ସବୁ ଜିନିଷଟା ବାହାର କନୁ ତଲକେ, ଆଉ ଖାନା ପିନା ବନାବାର ଷ୍ଟାର୍ଟ କରିଦେନୁ। କାଣା ବୋଇଲେ ଖାନା ପିନା ବନେଇକିରି ଆମକୁ ରେଡ଼ି ଥିବାର ଅଛି। ଏଇଟା ଆମର ଗାଡ଼ି ପହଲା ଅଛି, ତ ପହଲା ଖାଲି ହେବା, ଏଥିଲାଗି ଖାନା ପିନା ବନେଇକି ରେଡ଼ି ଥାଉ ବଏନୁ। ଆର୍ ଆମର ଟ୍ରିପ୍ ତ ଚାଲୁଥିଲା କର୍ଣ୍ଣାଟକରୁ କେରଳର, କମ୍ପ୍ଲିଟ୍ ହେଇଯିବା ଏବେ ଖାଲି ହେଇଗଲେ। ତ ମାଲିକକେ ଫୋନ୍ କରବାର ଅଛି, ଆଉ ମାଲିକଙ୍କର ଘରକେ ଏକା ଯିବାର ଅଛି ଏବେ ଗାଡ଼ି ନେଇକିରି। ଗାଡ଼ିର ଅନେକ କାମ ଅଛି, କାମ ଧାମ କରିକିରି ଫେର୍ ଦୁସରା ଲୋଡ଼ିଂ କରବାର ଅଛି। ଭିଡ଼ିଓ ଭଲ ଲାଗଲେ ପ୍ୟାରା ସା ଲାଇକ୍ ଟିକେ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ସପୋର୍ଟ କରିବେ। ଏନ୍ତା ନୂଆ ନୂଆ ଜାଗାରେ ଭିଡ଼ିଓକେ ଦେଖାଲେ ବେଲ୍ ଆଇକନ୍କେ ଦବେଇଥିବେ। ଚାଲ ଆମେ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ସାଙ୍ଗମାନେ, ଆମେ ତ ଖାନା ପିନା ବନଉଛୁଁ, ତ ଭାତ ତ ବନିକି ରେଡ଼ି ହେଇଗଲାନ ଏଇଟା, ଆଉ ଡାଇଲ ବସା ହେଇଛେ, ପିଆଜ ପୁଜି କଟା ହେଇଛେ, ପିଆଜ ମିର୍ଚା ସବୁ କାଟିକି ରେଡ଼ି କରିଛୁଁ। ଅଣ୍ଡା ଦୁଇଟା ଫେର୍ ଅଛେ ତାହେଲେ, କାଲି ତ ପାଞ୍ଚଟା ଅଣ୍ଡା ଆଣିଥିନି ବୋଇଲେ ଦୁଇଟା ଅଣ୍ଡା ରହିଯାଇଛେ, ତ ଅଣ୍ଡା ଦୁଇଟାକେ ଭାଜି ଦେମା ବୋଲଛୁଁ। ଆଉ ଦାଇଲ ହେଇଗଲା, ଅଣ୍ଡାକେ ଭାଜି ଦେଇକିରି ଖାନା ପିନା ଖାଇବାର ଆରମ୍ଭ କରିଦେମୁ। ଖାନା ଉନା ଖାଇକିରି ଫେର୍ ରେଡ଼ି ଥିମୁ, କାହିଁ ପାର୍ଟି ବାଲେ ଆଇଲେ ଖାଲି କରବେ ତ। ଆମର ଗାଡ଼ି ତ ଏକ ନମ୍ବରରେ ଥିଲା, ତ ଡାକଲାକାର ଭିତରକେ ପଶାନୁ, ରସି ପାଲ ଖୋଲିକି ରେଡ଼ି କରିଦେନୁ। ଆଉ ଦେଖିପାରୁଥିବ, ଫର୍ଚୁନ୍ର ତେଲ ହେଇଛେ, ଫର୍ଚୁନ୍ର ତେଲ ଲୋଡ଼ ହେଇଛେ, ଆଦାନୀ କମ୍ପାନୀରୁ ଲୋଡ଼ ହେଇକିରି ଆସଲା। ସେନୁ ଯେନ୍ ଲୋଡ଼ ହେଲା ସେଟା ହଉଛେ ଆଦାନୀ କମ୍ପାନୀ। ତ ଏଇ ଗଲିକେ ପଶାବୁ ଗାଡ଼ି ବୋଇଲେ ବେଗରେ ଯିବା, ଟିକେ ଦେଖିଦେସେଁ ଆଉ ବେଗରେ ଲଗେଇଦେମି ଗାଡ଼ି ଭିତରକେ ବୋଇଲେ ଖାଲି ହେଇଯିବା। ଖାଲି ହେଇଗଲେ ଏତକର ମାଲିକକେ ଫୋନ୍ କରିକିରି ଆମର ମାଲିକର ଗ୍ୟାରେଜକେ ଏକା ନେବାର ଅଛି ଗାଡ଼ି, ଗାଡ଼ିର କାମ ଧାମ ଟିକେ ଅଛେ। ତ ଇନୁ ଜଲ୍ଦି ଖାଲି ହେଇଗଲା ବାହାରି ଯିମୁ ଏଠାନୁ, ଆଉ ଗ୍ୟାରେଜକେ ନେଇକିରି କାମ ଧାମ କରିକିରି ଫେର୍ ନେକ୍ସଟ ଲୋଡ଼ିଂର ଲାଗି ଦେଖ। ସାଙ୍ଗମାନେ, ଖାନା ପିନା ଏଇଟା ବାଢ଼ା ବୁଢ଼ି କରୁଛେଁ। ତ ଆମେ ରାନ୍ଧନୁ ଆଉ ହେନେ ତଲେ ଖାଇବାର ବ୍ୟବସ୍ଥା କରିଥିନୁ, ଥାଲି ତୁଲା ଧୋଇକିରି ଭାତ ବାଢ଼ବାର୍ ଲାଗି ଯାଉଥିନୁ ନ। ତ ଇନର ମୁନ୍ସି ଗଲେ ଆର୍ ପହଲା ପଏଣ୍ଟରେ ଗାଡ଼ି ଲଗେଇ ଦିଅ ଆଉ ତାରପରେ ଖାଇବା ବୋଇଲେ। ଥାଲି ତୁଲା ଧୋଇକିରି ହାତ ଧୋଇକିରି ବସି ସାରିଥିନୁ ନ। ଗାଡ଼ି ଲଗେଇଦମୁ ଆରୁ ଖାଇମା ବଏନୁ, ଗାଡ଼ି ଗୁଡ଼ା ଲଗେଇଦେନୁ, ରସି ତିରପାଲ ଖୋଲିଦେନୁ। ଆର୍ ଏବେ ଏଇଟା ଗାଡ଼ି ଭିତରେ ବାଡ଼ା ବୁଡ଼ି କରିକିରି ଖାଇବାର୍ ଲାଗି ଯାଉଛୁଁ। ଆଜିରଟା ତ ଭାତ ବନିଛେ ଆଉ ଡାଲମା। ଡାଲମା ଦେଖିପାରୁଥିବ, ପୁରା ମୋଟା ହେଇଛେ ଆଜିରଟା, ଟିକେ ଦହି ବାହାରିଗଲା। ଏଇଟା ହଉଛେ ଡାଲମା, ଟିକେ ଟିକେ ନେଇଯାଉଁ। ଆଉ ଅଣ୍ଡା ଦୁଇଟା ରହିଯାଇଥିଲା, କାଲି ତ ପାଞ୍ଚଟା ଆଣିଥିନି ବୋଇଲେ ଫେର୍ ଏଇଟା ଅଣ୍ଡା ଭୁଜିଆ ବନେଇଦେନୁ। ଅଣ୍ଡା ଭୁଜିଆ ଟିକେ ଟିକେ ନେଇଯାଉଁ। କଢ଼େଇ ଲେଖା ଖାନା ଭାତ ଆଉ ଅଣ୍ଡା ଭୁଜିଆ ବାଢ଼ିକି ରେଡ଼ି ହେଇଗଲା। ତ ଖାନା ଉନା ଖାଉଁ, ଆଜିରଟା କେନ୍ତା ଲାଗୁଛେ ଯେ। ଖେଇ ଖୁଆ କରି ଅନଲୋଡ଼ ହେଇଗଲା, ତ ମାଲିକକେ ଫୋନ୍ କରବାର ଅଛି ଆର୍ ଅଫିସ ଏକା ଯିବାର ଅଛି, କାମ କରାବାର ଅଛି। ତ ଅଣ୍ଡା ଭୁଜିଆ, ମିର୍ଚା। ଭଲ ଲାଗୁଛେ, ଖାଇ ବସିବି। ମାନେ ଗାଡ଼ି ତ ଖାଲି ହେଇଗଲା, ଆଉ ଗାଡ଼ି ବାହାରକେ ବାହାର କରି ଆନୁନ, କମ୍ପାନୀ ବାହାରୁ ବାହାର କରି ଆନୁ। ତ ରିସିପ୍ଟ ନି ମିଲବାର ତାହେଲେ, ରିସିପ୍ଟ ମିଲଲେ ବାହାରିବାର ଅଛି ଏନୁ। ତ ଦୁଇ ତିନିଟା ଟିନା ଲିକେଜ୍ ଥିଲା, ତ ଏଟା ଟିକେ ଆଗକେ ଫୋନ୍ ଫାନ୍ ଚାଲିଛେ ବୋଲଛେ। ଫୋନ୍ ଫାନ୍ କରି ସାରିଲା ପରେ ହେତକ ରିସିପ୍ଟ ଦେମି ବୋଇଲା, ଅଧା ଘଣ୍ଟା ଛାଡ଼ିକିରି ଆଉ ବୋଇଲା। ଏଟା ତ ଗାଡ଼ି ଅଛେ, ଖାଡ଼ା ଅଛେ ସାଇଡ଼୍ରେ। ତ ଏବେ ଖାଲି ଖୁଲା ତ ସରିଗଲା, ଆଉ କର୍ଣ୍ଣାଟକରୁ କେରଳ ଟିକେ ଆମର କମ୍ପ୍ଲିଟ୍ ହେଇଗଲା। ତ ଏବେ ଯିବାର ଅଛେ ମାଲିକର ଘରକେ। ଆମର ମାଲିକର ଘରକେ ଯାଇକିରି ଗାଡ଼ି ଗୁଡ଼ା ସଫା କରି ଧୋଇ ଦେବାର ଅଛି, କାମ ଧାମ କରାବାର ଅଛି, ହିସାବ କିତାବ କରାବାର ଅଛି। ତାରପରେ ଫେର୍ ନେକ୍ସଟ ଲୋଡ଼ିଂର ଲାଗି ଦେଖବାର ଅଛି। 1 ଘଣ୍ଟା ୱେଟିଂ କଲା ପରେ ତ ଫାଇନାଲି ରିସିପ୍ଟ ମିଲିଗଲା। ଆଉ ଯେନ୍ ତିନି ଟିପା ତେଲ ଲିକେଜ୍ ହେଇଥିଲା, ସେଟା ସର୍ଟେଜରେ ନି କାଟି, ତିନି ଟିପା ହେଇଥିଲା ଆଉ ଏନ୍ତା ପାଉଚ୍ ଦୁଇ ତିନିଟା ହେଇଥିଲା, ତ ସେଟା ସର୍ଟେଜ୍ ନି କରି ବରାବର ଲେଖିକିରି ଦେଇଦେଲେ। ତ ଏବେ ଆମେ ଯାଉଛୁଁ ଅଫିସ୍କେ, ଆମର୍ ମାଲିକର ଅଫିସ୍କେ ଯିବାର ପଡ଼ବା। ତ ଆମର୍ ମାଲିକର ଅଫିସ୍ ଅଛେ ଏଠାନୁ 70 କିଲୋମିଟର, ଏଠୁ ମାନର ଇନୁ 70 କିଲୋମିଟର ଅଛେ। ମିନିମମ୍ ବି 2 ଘଣ୍ଟାରୁ 2.5 ଘଣ୍ଟା ଲାଗିଯିବା। ତ ଯାଇକିରି ସେନେ ପହଲା ଗାଡ଼ି ଗୁଡ଼ା ସଫା କରି ଧୋଇ ଦେବାର ଅଛେ, ଆଜି ତ ଟାଇମ୍ ବି ଏବେ 2:30 ବାଜିଲାନ, ପହଞ୍ଚିତେ ପହଞ୍ଚିତେ 5 ବାଜିବା, ଗାଡ଼ି ଧୋଇତେ ଧୋଇତେ 6 ବାଜିଯିବା। ତ ଆଜି ତ କାମ ନାଇଁ ହୁଏନା, କାମ ଯେନ୍ଟା କାଏଲ୍ ଲେଖା ହେବା। ତ ବାହାରିକିରି ଏଇଟା ଆମେ ଯାଉଛୁଁ କମ୍ପାନୀରୁ। ଏଇଟା ତ ଆଦାନୀର ଗୋଡାଉନ୍ ହେ। ଆଦାନୀର ଫ୍ୟାକ୍ଟ୍ରିରୁ ତେଲ ଆଇଥିଲା ଆର୍ ଆଦାନୀର ଗୋଡାଉନ୍ ରେଖା ଖାଲି ହେଲା। ତ ଏଇଟା ବାହାରିକିରି ଯାଉଛୁଁ। ଆର୍ ଗୋଟେ ଜିନିଷ ହେଇଯାଇଥିଲା, ଗୋଟେ କମାଲ ହେଇଯାଇଥିଲା ଆଜକା। ହେ ଯେନ୍ ନିଲିଆ ଗୁଡ଼ସି ଦିଶୁଛେ, ହେ ଗୁଡ଼ସିକେ କିଏ ଗୋଟେ ଚେକେଇ ଦେଇଛେ। ତ ବାର ବାର ବିଚରା ଆମର୍ ନିକେ ଏଖା ଆଉଥିଲା ଆର୍ ତୁଇ ଭାଙ୍ଗିଛୁ, ତୁଇ ଭାଙ୍ଗିଛୁ ବୋଲା। ତ ମୁଇଁ ଇନକେ ଏତେ ସାର୍ ଭିଡ଼ିଓ ବନେଇଥିନି, ତାକେ ଭିଡ଼ିଓ ଦେଖେଇଦେନି, ତବ୍ ଯାକ ଭରସା କଲା। ଭିଡ଼ିଓ ଆଜି ମତେ ବଞ୍ଚେଇ ଦେଲା। ଆଜି ଭଲ୍ ଜିନିଷଟେ ଦେଖାମି। ସପୁରୀ ପଣସ ଯେନ୍ଟା ଆମର୍ ଭାରତରେ ଖାଲି ଦୁଇଟା ରାଜ୍ୟରେ ବେଶୀକରି ଚାଷ ହେସି। ସେ ଫାର୍ଷ୍ଟ ରାଜ୍ୟ ହଉଛେ କେରଳ ଆର୍ ସେକେଣ୍ଡ ହଉଛେ ନାଗାଲାଣ୍ଡ। ତ ଏଇ ଦୁଇଟା ରାଜ୍ୟରେ ସପୁରୀ ପଣସ ବେଶୀ ଚାଷ କରାହେସି। ଆର୍ କେନ୍ ହିସାବେ ଚାଷ କରାହେସି ଦେଖଉଛେଁ। ଦେଖୁନ୍, ଏନ୍ତା ଚାଷ କରାହେସି। ଜାଗା ସମାନ ନି ଥିଲେ ବି ହେବା, ଟେଢ଼ା ମେଢ଼ା ପାହାଡ଼ ବାଇର ଅଞ୍ଚଳରେ ବି ହେଇଯିବା। ଦେଖୁନ୍, ଏଇଟା ହଉଛେ ସପୁରୀ ପଣସ ଗଛ ଆର୍ ବହୁତ ସାରା ଚାଷ କରାହେଇଛେ। ଆର୍ ସବୁଆଡ଼େ କେରଳରେ ସପୁରୀ ପଣସ ଚାଷ କରାହେସି। ତ ଏଇଟା ସପୁରୀ ପଣସକେ ତାର୍ ମାନେ ପାଏନ୍ କମ୍ ଲାଗ୍ସି, କମ୍ ପାଏନ୍ରେ ହେଇଯାଏସି, ବେଶୀ ପାଏନ୍ ଦରକାର ନି କରେ। ପାଏନ୍ ଟିକେ ଟିକେ ଖାଲି ଝିଟବାର୍ ପଡ଼୍ସି। ତ ପାଇପ୍ ମାନେ ଲାଗିଛେ ଆଉ ପାଏନ୍ ମାନେ ଝିଟସନ୍ ଖାଲି। ତ ଏନ୍ତା ହିସାବେ ଏଇଟା ଚାଷ ହେସି। ଫଲିଛେ ଏଇଟା, ଛୋଟ ଛୋଟ ଅଛେ ତାହେଲେ, ବଡ଼ ବଡ଼ ତ ନି ହେବାର୍ ତାହେଲେ। ଇନୁ ରହେଲା ଆମର୍ ମାଲିକର ଘର ଆଉ 45 କିଲୋମିଟର ମାତ୍ର। ତ କେରଳରେ ବେଶୀକିରି ଲବଡ଼ ଗଛ ଅଛେ ଆଉ ସପୁରୀ ପଣସ ଚାଷ ହେସି। ଆଉ ଲବଡ଼ ବାହାରୁଛେ ଆଉ ପ୍ଲାଇବୋର୍ଡ଼, ଲବଡ଼ର ଗଛକେ ପ୍ଲାଇବୋର୍ଡ଼ ବନସି। ଯେନ୍ଟା ଲବଡ଼ ବାହାରିକିରି ସରିଗଲା ପରେ ଗଛକେ କାଟି ଦେଇକିରି ପ୍ଲାଇବୋର୍ଡ଼ର ଲାଗି ସେଟା କାମ ଦେସି। ସାଙ୍ଗମାନେ, ଆମେ ତ କାଲ ସନ୍ଧ୍ୟାକେ ଇନକେ ପଲେଇ ଆସିଥିନୁ। ଆଉ ଆଇତେ ସାର୍ ଆମେ ଗାଡ଼ି ଗୁଡ଼ା ଧୋଇଦେନୁ ସଫା କରି। ସେଟା ଗାଡ଼ି ଧୋଇବାର ମେସିନ୍ ତ ଲାଗିଛେ ସେଇଟା ନା, ବୋଲେ ଯେନ୍ ସର୍ଭିସିଂ କରାଯାଏସି ହେନ୍ତା ମେସିନ୍ ଲଗା ହେଇଛେ। ତ ହେନକେ ନେନୁ, ଗାଡ଼ି ସଫା କରି ଧୋଇଦେନୁ ଆଉ ହେନେ ସାଇଡ୍ କରିକି ରଖିଦେନୁ। କାଲ ସକାଳର ଖାନା ପିନା ଥିଲା, ଖାଏନୁ, ଶୁଇନୁ। ତ ଇନା ଟିକେ ଆରାମସେ ଝୁମରା ଲାଗଲା, ଭଲ୍ କରି ଝୁମରା ଲାଗଲା ବାହାରର ଅପେକ୍ଷା। ଇନା ଟିକେ ଭଲ୍ କରି ଝୁମରା ଲାଗଲା। ମାଲିକର ଏରିଆ ପାର୍କିଂ, ଇନେ କିଛି ଡର ନେନ ବୋଲେ ଟିକେ ଭଲ୍ କରି ଝୁମରା ଲାଗଲା ଆଜକା। ସକାଳୁ 6 ବଜେରୁ ଉଠନୁ ଆଉ ଗନୁ, ଫ୍ରେଶ୍ କରି ଗାଧା ଫାଧା କରିଦେନୁ। ଆଉ କପଡ଼ା ଲତା ବି ବହୁତ ସାରା ଥିଲା ସଫା ସୁତର କରବାର୍, କାହିଁକି ଏଇ ଜାଗା ଟାଇମ୍ ଦେଖିକିରି ଜାଗା ନି ମିଲେ ଆର୍ ଜାଗା ଦେଖିକିରି ଟାଇମ୍ ନି ମିଲେ ସଫା କରବାର୍ ଲାଗି। ତ ରହିଯାଇଥିଲା ଦୁଇ ଚାରି ସାର୍, ସେଟା ସଫାସୁଫି କରିକିରି ସେଟା ଶୁଖେଇ ଦିଆ ହେଇଛେ। କପଡ଼ା ଲତା ସବୁ ଶୁଖେଇ ଦିଆ ହେଇଛେ। ଆଉ ପାଏନ୍ ବର୍ଷୁଛେ, ପାଏନ୍ ବର୍ଷୁଛେ, ହେଥିର୍ଲାଗି ଆମେ ବାହାରକେ ନାସ୍ତା ବି କରି ଯାଇ ନାଇଁ ପାରେ। ସକାଳ ସକାଳ ପାଏନ୍ ବର୍ଷୁଥିଲା ବୋଇଲେ ଖାନା ପିନା ବନେଇ ତ ଆମର ତ ସବୁ ସୁବିଧା ଅଛେ। ନଉ ଖାନା ପିନା ବନେଇ ଦମୁ, ହେଟା ଡ୍ରାଇଭର ରେଷ୍ଟ ରୁମ୍ ଅଛେ, ତ ହେନକେ ନଉ ଖାନା ପିନା ବନେଇ ଦମୁ ବନେ ହେନେ ଖାନା ପିନା ବନଉଛୁଁ। ତ ମୁନ୍ସି ଆସିଲେ ଆମର ଗାଡ଼ିର କାମ ଅଛେ, ବ୍ରେକ୍ ନାଇଁ ଲାଗବାର୍, ହ୍ୟାଣ୍ଡ ବ୍ରେକ୍ ଲଗାବାର, ହ୍ୟାଣ୍ଡ ବ୍ରେକ୍ ବି ନି ଧରବାର୍, ତ ହେଟା ବି କାମ କରାବାର ଅଛେ। ଆଉ ଗାଡ଼ି ଗରମ ହଉଛେ, ହେଟା କାମ କରାବାର ଅଛେ। ଭିତରେ LED ଲାଇଟ୍ ଲଗେଇ ମଗାବାର ଅଛେ, କାହିଁକି ଭିଡ଼ିଓ ବନେଇ ନାଇଁ ହେବାର୍ ଭିତରେ। ଖାନା ପିନା ଖାଇଲା ବେଲେ, ରାତିର ବେଲେ ଭିଡ଼ିଓ ବନେଇ ନାଇଁ ହେବାର୍, ତ ହେଟା ଗୋଟେ ଲଗେଇ ମଗାବାର ଅଛେ। ଅନେକ ସାରା କାମ ଅଛେ। କାମ ସରିଗଲା ପରେ ହେତକ ଆମେ ହିସାବ କିତାବ ଦେବାର ଅଛେ। ହିସାବ କିତାବ ଦେଇ ସାରିଲା ପରେ ନେକ୍ସଟ ଲୋଡ଼ିଂର ପ୍ରୋଗ୍ରାମ କର୍ମୁ। ତ ଆସନ୍ ଦେଖଉଛେଁ, ଖାନା ପିନା ତ ବନଉଛୁଁ ହେନେ। ଆଉ ଭାତ ତ ବନିକି ରେଡ଼ି ହେଇଗଲାନ, ଭେଣି ବନାବାର ଅଛେ, ଭେଣି ଆଣିକି ରହିଥିନୁ। ତ ଦେଖଉଛେଁ, ଚାଲନ୍। ଚିତା ତ ଭାତ ଭୁତି ରାନ୍ଧିକି ରେଡ଼ି କରି ରଖିଦେଇଥିଲା, ଆଉ ଭେଣି, ପିଆଜ, ଟମାଟର ସବୁ କାଟିକି ରେଡ଼ି କରିଥିଲା। ତ ମୁଇଁ ଏଇଟା ଭେଣିକେ ଭାଜୁଛେଁ ଏବେ, ଭେଣି ତରକାରୀ ବନେଇଦେମି। ସେ ଯିବା ଟିକେ ପୁଛାପୁଛି କରିଦେବା ଗାଡ଼ି ଭିତରେ। ଆମେ ତ କାଲି ଗାଡ଼ି ଧୋଇ ଦେଇଥିନୁ, ଲେକିନ୍ ଭିତରେ ପୁଛାପୁଛି ନାଇଁ କରିଥିନୁ। ଭିତରେ ପୁଛାପୁଛି କରିକିରି ପଲେଇ ଆସବା। ଜବ ତକ୍ ତୁନ୍ ବି ବନେଇବା, ତୁନ୍ ବନିଗଲା ଖାନା ପିନା ଖାଇକି ରେଡ଼ି। ଖାନା ପିନା ବନେଇକିରି ତ ଆମର ରେଡ଼ି ହେଇଗଲା। ତ ଉତରେଇ ଦେନୁ ଆଉ ବାଢ଼ା ବୁଢ଼ି କରୁଛୁଁ ଖାଇବାର୍ ଲାଗି। ଟାଇମ୍ ବି 8:30 ବାଜିଗଲାନ, ଆଉ ଅଧା ଘଣ୍ଟା ଗଲେ ମୁନ୍ସି ଆସବେ, ତ ଗାଡ଼ି ବି ନେଇକିରି ଯିବାର ପଡ଼ବା ଗ୍ୟାରେଜ୍କେ କାମ କରାବାର୍ ଲାଗି। ତ ଫଟାଫଟ ଖେଇ ଦଉଁ ବୋଲଛୁଁ। ତ ଇନେ ଏକା ରାନ୍ଧନୁ ଆର୍ ଇନେ ଏକା ଖାଇ ଦଉଛୁଁ, ଗାଡ଼ି ନିକେ ନି ନେବାର୍ ନ। ଜାଗା ଅଛି ଏଇଟା ନା, ଖଟ୍ ଅଛେ, ଫ୍ୟାନ୍ ଲାଗିଛେ, ସବୁ କିଛି ସୁବିଧା ଠିକ୍ ଅଛେ ଏଇଟା ନା। ତ ଇନେ ଖେଇ ଦଉଁ ବୋଲଛୁଁ। ଖାନା ଉନା ବାଢ଼ା ବୁଢ଼ି ଚାଲିଛେ, ଦୁଇଟା ଥାଲିରେ ବାଢ଼ି ପକଉଁ। ଆଉ ଆଜି ତ ହେଇଛେ ଭାତ ଆଉ ଭେଣି ଭଜା। ତ ଅଲୁଆ ଭାତ ଆଉ ଭେଣି ତରକାରୀ ବହୁତ ଭଲ୍ ଲାଗ୍ସି ଆର୍ ଗରମ ଗରମ ଖାଇବା ବୋଲେ ଆର୍ ଟେଷ୍ଟ ଲାଗ୍ସି। ଭେଣି ଭଜା ଆଉ ଭାତକେ ଗରମ ଗରମ ଯଦି ଖେଇଯିବ ବୋଲେ ବହୁତ ଟେଷ୍ଟ ଲାଗ୍ସି। ଆଉ କାମ ଧାମ ସରିଗଲା ପରେ ଫେର୍ ନେକ୍ସଟ ଲୋଡ଼ିଂ ଲାଗି ଦେଖବାର୍ ଅଛେ। ଆଉ ଦିନେ ଦିନେ ଏନ୍ତା ଫୁରସତରେ ଖାଇବାର୍ ଲାଗି ଟାଇମ୍ ମିଲି ଯାଏସି। ଦିନେ ଦିନେ ତ ହାଇ ହାଇ ହେଇକିରି ଖାଇବାର୍ ପଡ଼୍ସି, ଆଉ ଦିନେ ଦିନେ ଫୁରସତରେ ଖାଇବାର୍ ଲାଗି ମିଲ୍ସି। ଆଜି ଟିକେ ଟାଇମ୍ ଭଲ୍ ହେଇଛେ, ଫୁରସତରେ ଅଛୁଁ ତାର୍ ମାନେ। ତ ଆମର୍ ପାଖେ ଭେଣି ଏକା ଥିଲା, ଦାଏଲ୍ ଥିଲେ ଦାଏଲ୍ ବି ବନେଇଥିତୁ ଯେ ଦାଏଲ୍ ନି ଥେଇନ, ସରିଗଲାନ। ଆଉ ଇନୁ ଆନିଯିବ ବୋଲେ 1 କିଲୋମିଟର ଯିବାର୍ ପଡ଼ବା। ତ ଭେଣି ଏକା ଭାଜି ଦଉଁ ବଇନୁ। ପାଏନ୍ ଟିକେ ଟିକେ ସକାଳ ସକାଳ ବର୍ଷୁଥିଲା, ନାଇଁ ହେଲେ ତ ଯାଇକିରି ଆନି ହେଇଥିତା ଯେ। ବାକି ଚଲବା, ଭେଣି ଭଜା ବି ଟେଷ୍ଟି ଦିଶୁଛେ। ଆଉ ଆଚାର ବି ଅଛେ, ଆଚାର ଟିକେ ଟିକେ ନେଇଯିବାର ଅଛେ। ଆଚାର ଘିନିଥିନୁ ଆନ୍ଧ୍ରାରେ, ଟିକେ ବି ନି ଖାଇବାର୍ ଦେଲ୍। ତ ଆଜ୍ ଟିକେ ଖାଇ ଦେଖୁଁ କେନ୍ତା ଲାଗୁଛେ ଯେ ବୋଲଛୁଁ। ଆଚାର ଟିକେ ଟିକେ ନେଇଯାଉଁ ଆଉ ଖାଇ ଖାଇକି ରେଡ଼ି ଥିବାର୍ ଅଛେ।
ଆମର ମୁନ୍ସି ତ ଆସବେ ଇହାଦେ, ହିସାବ କିତାବ ବି କରବାର ଅଛେ, ବହୁତ କାମ ଅଛେ ଆଜକା। କାମର ଲାଗି ଫୁରସତ ନି ହୁଏନା ଆଜକା। ଆଜି ଭିଡ଼ିଓ ଅପଲୋଡ଼ କରି ନି ହୁଏନ, କାହିଁକି ଖାନା ଖାଇକିରି ଗାଡ଼ି ନେବାର ଅଛେ, ଗାଡ଼ି ନେଇକିରି ସେନା କାମ କରାବାର ଅଛେ। କାମ କରାଲା ବେଲେ ତ ନିଜେ ଦେଖବାର ଥାଇକିରି କାମ କରବାର ପଡ଼ବା, ଦେଖବାର ପଡ଼ବା। ଆମକୁ କିଛି କରବାର ନି ପଡ଼େ କି ଛିବାର ବି ନି ପଡ଼େ, ବାକି ଥିବାର କଥା ପାଖେ କାମ କଲା ବେଲେ ଦେଖବାର କଥା, କେନ୍ତା କାମ ହଉଛେ କାଣା ସବୁ କିଛି ଦେଖବାର କଥା। ତ ଭେଣି ଭଜା ଆଉ ଭାତ ଟେଷ୍ଟି ଲାଗୁଛେ, ପୁରା ଏକ ନମ୍ବର ହେଇଛେ, ବହୁତ ବଢ଼ିଆ ଲାଗୁଛେ। ଗରମ ଗରମ ତ ପୁରା ଟେଷ୍ଟ ଏକା ଲାଗ୍ସି। ଚିତ ବି ଖାଇକିରି ବତାବା କେନ୍ତା ଲାଗୁଛେ ଆଜିର ଭେଣି ଭଜା ଆଉ ଭାତ ଯେ। ମାନେ ଆମର ଗାଡ଼ିର କାମ ବି ସବୁ ସରିଗଲାନ, ଆଉ ଏବେ ଆମକୁ ବାହାରିବାର ବି ଅଛେ। ଲୋଡ଼ିଂ ବି ରେଡ଼ି ହେଇଗଲାନ, ଲୋଡ଼ିଂ ପାର୍ଟି ବାଲା ବି ଫୋନ୍ କଲାନ, ତ ଏବେ ଲୋଡ଼ିଂ କରି ଯିବାର ଲାଗି ବାହାରି ଯିବାର ପଡ଼ବା ଏଠାନୁ। ଏଟା ତ ଆମର ଗ୍ୟାରେଜରେ ଥିନୁ, କାମ ଧାମ ସବୁ ସରିଗଲା, ଆଉ ଟିକେ ଭିଡ଼ ଭାଡ଼ ହେଇଗଲା। ଟାଇମ୍ ବି ଏବେ 2:30 ବାଜିଲାନ। ପାର୍ଟି ବାଲା ଜଲ୍ଦି ଟିକେ ଆ ବୋଲଛେ, ଇନୁ 70 କିଲୋମିଟର ଲୋଡ଼ିଂ କରି ଯିବାର ଅଛେ। ତ ଆଗକେ ବତାମି କେନ ଲୋଡ଼ ହେବା କାଣା ସବୁ କିଛି ଆଗକେ ବତାଉଛେଁ। ସବୁ କାମ ତ ସରିଗଲା, ଆଉ ଯେନ୍ଟା 2-3 ମାସରୁ ଅପେକ୍ଷା କରିଥିନୁ, ଯେନ୍ କିଚେନ୍ ଲାଗ୍ବା ବୋଲୁଥିନୁ, ସେ କିଚେନ୍ ବି ଲାଗିଗଲା। ଯେନ୍ଟା ଅପେକ୍ଷାରେ ଥିନୁ ସେଟା ବି ଲାଗିଗଲା। ଦେଖିପାରୁଥିବେ, ଏଇଟା ଲାଗିକି ରେଡ଼ି ହେଇଗଲା। ଏଥିର୍ଲାଗି ରନ୍ଧାବଢ଼ା କରବାର୍ ଲାଗି ବହୁତ ଅସୁବିଧା ହଉଥିଲା, ତ ଫାଇନାଲ୍ ଲାଗିଗଲା। ସବୁ ସାମାନ ପତ୍ର ଏଠି ରଖି ହେବା, ଗ୍ୟାସ୍, ଚାଉଲ, ଖୁରିକିନା ସବୁ କିଛି ରଖି ହେବା ଏଇଠି। କାଇଁ ଭିତରେ ଜାଗା ନାଇଁ ନ, କମ୍ ଅଛେ, ତ ହେଥିର୍ଲାଗି ଭିତରେ ସବୁ କିଛି ରଖି ହେବା। ତ ଆମର ସବୁ କମ୍ପ୍ଲିଟ୍ ହେଇଗଲାନ, ବାହାରୁଛୁ ଏବେ ଆମେ। ଆମର ୱାର୍କସପ୍, ଗାଡ଼ି କାମ କରାଯାଏସି। ଏଇଟା ରୋଡ଼, ଇ ରୋଡ଼ରେ ଯାଇକିରି ମେନ୍ ରୋଡ଼ ଧରବାର ପଡ଼ବା। ଇନୁ 1.5 କିଲୋମିଟର ଗଲା ଲେଫ୍ଟ ମାରଲା ମେନ୍ ରୋଡ଼ ଆସବା, ମେନ୍ ରୋଡ଼ରେ ଯିମୁ। ଏଇଟା ଆମର କାମ ଧାମ ହେସି ଗାଡ଼ିର। ଏଇନା ପାର୍କିଂ ତ ପଛାଡ଼େ ରହିଗଲା, ଯେନେ ଗାଡ଼ି ଖଡ଼ା କରସୁଁ ପାର୍କିଂ ପଛାଡ଼େ ରହିଗଲା। ଫାଇନାଲି ମେନ୍ ରୋଡ଼କେ ବାହାରି ଆସ୍ନୁ। ତ ଏଇଟା ଏଟୁମାନୁର ଆମର ମାଲିକର ଘର ଏ, ତାର ମାନେ ଗାଁ ଏ। ତ ଇନୁ ଲେଫ୍ଟ ଯିମୁ, ଇନୁ ଆଉ ଆମକୁ ଯିବାର ଅଛି 75 କିଲୋମିଟର ଯିବାର ଅଛି ଲୋଡ଼ିଂ କରି, ପେରମ୍ବାବୁର ଯିବାର ଅଛି ଲୋଡ଼ିଂ କରି। ଆଉ ପେରମ୍ବାବୁର ଏରିଆରେ ଏଖା ବେଶୀ କରି ପ୍ଲାଇବୋର୍ଡ଼ କମ୍ପାନୀ ଅଛେ। ତ ସେଟା ଗୋଟେ ଡିଷ୍ଟ୍ରିକ୍ଟ ଏ, ସେନୁ 4 କିଲୋମିଟର, 10 କିଲୋମିଟର, 15 କିଲୋମିଟର ଏନ୍ତା ଯିବାର ପଡ଼୍ସି ଲୋଡ଼ିଂ ପଏଣ୍ଟକେ। କମ୍ପାନୀ ମାନେ ଦୁରିଆ ଦୁରିଆ ଥି ଅଛେ, ତ ଲୋଡ଼ିଂ କରି ଯିବାର ପଡ଼୍ସି। ଆଉ ଏଇଟା ତ ହାଇୱେ ରୋଡ଼ ଏ। ଆଉ 75 କିଲୋମିଟର ଅଛେ, 5 ବଜେ ତକ୍ ପହଞ୍ଚିବାର ଅଛେ। ଟାଇମ୍ ବି 2:30 ବାଜିଗଲାନ, ତ 2.5 ଘଣ୍ଟାରେ ଯିବାର ଅଛି ଜଲ୍ଦି। ଟ୍ରାଫିକ୍ ରୋଡ଼ ଏ ଟିକେ ଆଉ ଅପ୍ ଡାଉନ୍ ରୋଡ଼ ଏ, ଟିକେ ଲେଟ୍ ଲାଗ୍ସି, କାଏ ବେଶୀ ସ୍ପିଡ଼ ନେଇ ନି ହୁଏ କି ତାର୍ ମାନେ ଜଲ୍ଦି ଜଲ୍ଦି ଯେଇ ନି ହୁଏ, ଅପ୍ ଡାଉନ୍ ଅପ୍ ଡାଉନ୍ ରୋଡ଼ ଏ, ତ ହେଥିର୍ଲାଗି ଆରାମସେ ଯିବାର ପଡ଼୍ସି ଦେଖି ଚାହିଁକିରି। ଫାଇନାଲି ତ ଆମେ ବାହାରି ଗନୁ, ଆମର କାମ ଧାମ ବି ସରିଗଲା, ହିସାବ ବି ହେଇଗଲା, ସବୁ କିଛି ସରିଗଲା ଆମର। ଲୋଡ଼ିଂ ପଏଣ୍ଟକେ ତ ପହଞ୍ଚି ଗନୁ। ତ ଏଇନା ପହଞ୍ଚିକିରି ଗାଡ଼ି ସାଇଡ଼୍ରେ ରଖନୁ, ଗନୁ ସିକ୍ୟୁରିଟି ଗାର୍ଡ଼କେ ପଚରାନୁ, ଗାଡ଼ି ଲୋଡ଼ିଂ କରବାର୍ ଲାଗି ଆସିଛେ ଆଉ ଆମେ ଏଟୁମାନୁରୁ ଆଇଛୁଁ ଆର୍ ବମ୍ବେର ଲୋଡ଼ କରିକିରି ଯିବାର ଅଛେ ବଏନୁ। ତ ସେମାନେ ବୋଇଲେ ଠିକ୍ ଅଛେ, ମୁଇଁ ଫୋନ୍ କରୁଛେଁ, ଫୋନ୍ କରି ସାରିଲା ପରେ ତାଙ୍କୁ ଡାକ ଦେମି, ଯୋ ଗାଡ଼ିରେ ଥିବ ବୋଇଲେ। ଗାଡ଼ି ନମ୍ବର ଆଉ ମୋବାଇଲ୍ ନମ୍ବର ଲେଖିକି ରଖିଲେ। ତ ଏଇଟା ହଉଛେ କମ୍ପାନୀ ଆଉ ପ୍ଲାଇବୋର୍ଡ଼ ଲୋଡ଼ ହେବା, ପ୍ଲାଇବୋର୍ଡ଼ ଫ୍ୟାକ୍ଟ୍ରି ଏଇଟା। ତ ଗାଡ଼ିକେ ନିକେ ଆସିକିରି ସେ ଗାଡ଼ି ସାଇଡ଼୍ କରିକିରି ଗାଡ଼ିରେ ଅଛୁଁ, ସେ ଡାକଲା ପରେ ହେତକର ଭିତରକେ ନେଇକିରି ଯିମୁ ଗାଡ଼ି। ଗାଡ଼ି ତ ଭିତରକେ ଡାକ ଦେଲେ ଆଉ ଲୋଡ଼ିଂ ପଏଣ୍ଟରେ ଗାଡ଼ି ଲଗେଇଦେନି। ମୋର୍ ପଛଆଡ଼େ ଯେନ୍ ପ୍ଲାଇବୋର୍ଡ଼ ଦିଶୁଛେ, ଏଇଟା ଲୋଡ଼ ହେବା, ଏଇଟା ପ୍ଲାଇବୋର୍ଡ଼ ହେ, ଏଇଟା ଲୋଡ଼ ହେବା। ଆଉ ଗାଡ଼ି ଅଛେ ଏଇଟା ଆମର ପଏଣ୍ଟରେ ଲାଗିଛେ। ତ ଏଇ ଯେନ୍ ସାଇଡ୍ ସାଇଡ୍ର ଜାଲି ଦିଶୁଛେ, ଜାଲିକେ ଖୋଲି ଦେବାର ପଡ଼ବା, କାଇଁ ଜାଲି ଥିଲେ ଦୁଇ ଥାକ ମାଲ ନି ଆସେ, ତ ବୋଲେ ଜାଲିକେ ଖୋଲବାର ପଡ଼ସି ପ୍ଲାଇବୋର୍ଡ଼ ଲୋଡ଼ କଲା। ତ ଏଟାକେ ଆମେ ଖୋଲି ଖୋଲା ଦେସୁଁ, ଆମର କାମ ସାରି ଦେସୁଁ। ଆଉ ଗାଡ଼ି ତ ପଏଣ୍ଟରେ ଲଗେଇ ଦେଇଛେଁ। ତାପରେ ଏମାନେ କେତେବେଳେ ଲୋଡ଼ କରବେ ଦେଖମା। ଆଉ ଦୁଇଟା ପଏଣ୍ଟରେ ଲୋଡ଼ ହେବା ବୋଲୁଥିଲା, ଏଟା ଗୋଟେ ମୁସ୍କିଲ ହେଇଯାଏସି, ଦୁଇ ପଏଣ୍ଟ ବୋଲେ ଟିକେ ଟେନସନ୍ ହେ। ଇନା 500ଟା ଲୋଡ଼ ହେବା ଆଉ 300ଟା ଅଲଗା ଠାନେ ଲୋଡ଼ ହେବା ବୋଲଛେ। ତ ଆମର କାମ ସାରି ଦେସୁଁ, ଫଟାଫଟ ଖୋଲି ଖୋଲା ଦେସୁଁ ଜାଲିକେ। ସାଙ୍ଗମାନେ, କାଲି ତ ଆମେ ଆମର୍ ଗ୍ୟାରେଜରେ କାମ ଧାମ ସାରିକିରି ଲୋଡ଼ିଂ କରବାର୍ ଲାଗି ବାହାରି ଆସିଥିନୁ, ଆଉ ଦୁଇ ପଏଣ୍ଟରେ ଗାଡ଼ି ଲୋଡ଼ ବି ହେଇଗଲା। ତ ଦୁଇ ପଏଣ୍ଟରେ ଲୋଡ଼ ହେଲା, ଟିକେ ଟେନସନ୍ ହେବାର୍ ପଡ଼ଲା। ଗାଡ଼ି ଲୋଡ଼ ଲୁଡ଼ା ହେଇକି ରେଡ଼ି ହେଇଯାଇଛେ, ରସି ତିରପାଲ ବାନ୍ଧିକି ରେଡ଼ି କରାହେଇଛେ, କମ୍ପ୍ଲିଟ୍ ସବୁ କାମ ଆମର କମ୍ପ୍ଲିଟ୍ ହେଇଯାଇଛେ। ସକାଲୁ ଇନୁ ଉଠନୁ ଆଉ ଗାଧା ଫାଧା କରିକିରି ଆମେ ବି ରେଡ଼ି ହେଇଯାଇଛୁଁ। ତ ବିଲ୍ ନି ମିଲବାର୍ ତାହେଲେ, ରାତି ଲୋଡ଼ ହେଲା ତ ଆମକୁ ବିଲ୍ ନି ମିଲବାର୍ ତାହେଲେ, ବିଲ୍ ମିଲଲେ ଆମେ ଇଠାନୁ ବାହାରିମୁ। ତ କେନ୍ନର୍ ମାଲ୍ ଲୋଡ଼ ହେଇଛେ କାଣା ସବୁ କିଛି ନେକ୍ସଟ ଭିଡ଼ିଓରେ ରହେବା, ତ ନେକ୍ସଟ ଭିଡ଼ିଓ ଦେଖିବେ, ମିସ୍ ନି କରବେ। ତ ଆମେ ଏବେ ବାହାରିବାର ଅଛି, ଖାଲି ବିଲ୍ ଦେଇଦେଲେ ଆମକୁ ଇନୁ ବାହାରିକିରି ଯିବାର ଅଛି। ଭିଡ଼ିଓ ଭଲ ଲାଗଲେ ପ୍ୟାରା ସା ଲାଇକ୍ ଟେ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ସପୋର୍ଟ କରିବେ। ଏନ୍ତା ନୂଆ ନୂଆ ଜାଗାରେ ଭିଡ଼ିଓ ଦେଖାଲେ ବେଲ୍ ଆଇକନ୍ କରିଦେବେ। ଜୟ ହିନ୍ଦ ସାଙ୍ଗମାନେ।